ଗଜପତି ଜିଲ୍ଲା ଆଇନସେବା ପ୍ରାଧିକରଣ ତରଫରୁ ସଚେତନତା ଶିବିର। ଗୋସାଣୀ ବ୍ଲକ ଅନ୍ତର୍ଗତ ବାପୁଜୀ ପେଣ୍ଠ ଉଚ୍ଚ ବିଦ୍ୟାଳୟ ପରିସରରେ ଗଜପତି ଜିଲ୍ଲା ଆଇନସେବା ପ୍ରାଧିକରଣ ତରଫରୁ ମାନସିକ ରୋଗୀ ଓ ଦିବ୍ୟାଙ୍ଗଙ୍କ ନିମନ୍ତେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ଆଇନସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଦୌରା ଜଜ୍ ପ୍ରଣବ କୁମାର ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଧିକରଣର ସମ୍ପାଦକ ବିମଳ ରାଉତଙ୍କ ଅଧ୍ୟକ୍ଷତାରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମାନସିକ ରୋଗୀ ଓ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ନିମନ୍ତେ ରହିଥିବା ଆଇନଗତ ବ୍ୟବସ୍ଥାଗୁଡ଼ିକ ବିଷୟରେ ସଚେତନତା କରାଯାଇଥିଲା। ଏହି ଅବସରରେ ତିନି ଜଣ ଦିବ୍ୟାଙ୍ଗଙ୍କୁ ହ୍ୱିଲ୍ ଚେୟାର ସମେତ ଅନ୍ୟାନ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ଏଥିରେ ପାରଳାଖେମୁଣ୍ଡି ବାର ଆସୋସିଏସନ ସଭାପତି ଜିତେନ୍ଦ୍ର କୁମାର ପଟ୍ଟନାୟକ, ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ଅନଙ୍ଗସୂଦନ ଭୂୟାଁ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୁବ୍ରତ ଦାସ, ଆୟୁଷ ଡାକ୍ତର ରଜତ ସେଠୀ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଲିଙ୍ଗରାଜ ମାଝୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ଦୋରା ପ୍ରମୁଖ ମଞ୍ଚାସୀନ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଶିବିରରେ ବହୁ ଦିବ୍ୟାଙ୍ଗ ସମେତ ଅଞ୍ଚଳବାସୀ ଯୋଗ ଦେଇଥିଲେ। ଆଇନ ସେବା ପ୍ରାଧିକରଣ ତରଫରୁ ହୋଇଥିବା ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ପାରାଲିଗାଲ ଭଲ୍ୟୁଣ୍ଟିୟର ଚନ୍ଦ୍ରଶେଖର ପ୍ରଧାନ ସହଯୋଗ କରିଥିଲେ।
ନମସ୍କାର, ମୋ ନାଁଟି ହେଉଛି ହେମନ୍ତ ବିଶ୍ୱାଳ।
ଆଜି କ'ଣ ହେଇଥିଲା ବାବୁଜୀ ପଣ୍ଡା
ଆଜି ଏଠାରେ ଆମର ବାପୁଜୀ ପେଣ୍ଠ ହାଇସ୍କୁଲରେ ମିଟିଂ ହେଇଥିଲା। ଆଇନ ସୁରକ୍ଷା ବିଷୟରେ କିଛିଟା ଜଣେଇଲେ, ତାହା ମଧ୍ୟ ଜାଣିଲୁ। ଆଉ ଜିଲ୍ଲା ଆମର ଅଧିକାରୀଙ୍କ ପାଖରୁ ଆମେ କିଛିଟା ଉପହାର ଏଇ ହ୍ୱିଲ୍ ଚେୟାର ପାଇଛୁ, ଦେଇଗଲେ। ଆଉ ସବୁ ମିଡ଼ିଆ ଚ୍ୟାନେଲ୍ ଭାଇମାନଙ୍କୁ ମଧ୍ୟ ମୋର ଅନେକ ଅନେକ ନମସ୍କାର, ଶୁଭେଚ୍ଛା ଜଣାଉଛି। ଆଉ ଏମିତି ମୋ ଭଳି ସବୁ ପିଲାମାନଙ୍କୁ ଆସିକି କେଉଁଠି କେଉଁଠି ଥିବା ମାନଙ୍କୁ ସମସ୍ତଙ୍କୁ ଖୋଜି ଖୋଜି ଆଣନ୍ତୁ, ବାହାରକୁ ଆଣିକି ସେମାନଙ୍କର ମାନେ ଗଭର୍ଣ୍ଣମେଣ୍ଟର ଯାହା ଯାହା ଅଧିକାର ପାଇବାର ହକ୍ ଅଛି, ସେମାନଙ୍କୁ ଟିକେ ଆହୁରି କିଛିଟା ବୁଝେଇକି, ଆହୁରି କିଛିଟା ଜଣେଇକି, ସେମାନଙ୍କର ବାହାରକୁ ଆଣିକି ସେମାନଙ୍କର କିଛିଟା ମନ ଭିତର ମାନସିକ ମାନେ ମନ ଭିତର କିଛି ଇଚ୍ଛା ପୂର୍ଣ୍ଣ କରିକି ସେମାନଙ୍କ ପାଖରୁ ଆଉ କିଛିଟା ଉତ୍ସାହିତ କରନ୍ତୁ। ଏତିକି କହିବାର ମୋର ଆଉ କିଛି କହିବାର ନାହିଁ।
ମୁଁ ଡକ୍ଟର ଅନଙ୍ଗ ସୁଦନ ଭୂୟାଁ, ଗୁରାଣ୍ଡି ମେଡ଼ିକାଲ ଅଫିସର। ଆଉ ଆଜି ବାଘଶାଳାରେ ଆମର RCD ହାଇସ୍କୁଲରେ ଆମମାନଙ୍କର ଆଜି ଗୋଟେ ମାନସିକ ସ୍ୱାସ୍ଥ୍ୟ ନିମନ୍ତେ ମଧ୍ୟ ଗୋଟେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ ସେଥିରେ ଡିଷ୍ଟ୍ରିକ୍ଟ ଲିଗାଲ ସେଲ୍ରୁ ଆମମାନଙ୍କର ସାର୍ମାନେ ଆସିଥିଲେ ଏବଂ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ଆସିଥିଲେ। ତା ସହିତ ଆମମାନଙ୍କର ସ୍କୁଲର ଷ୍ଟାଫ୍ ମାନେ ମଧ୍ୟ ଏବଂ ବାଘଶାଳା ମେଡ଼ିକାଲରୁ ଆମମାନଙ୍କର ଷ୍ଟାଫ୍ ମାନେ ମଧ୍ୟ ଉପସ୍ଥିତ ଥିଲୁ। ଆଉ ଆଜି ଆମମାନଙ୍କୁ ଯେତେ ଜଣ ଅଂଶଗ୍ରହଣ କରିଥିଲେ, ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ, ସେମାନଙ୍କୁ ଆମେ ମାନସିକ ସ୍ୱାସ୍ଥ୍ୟ କ'ଣ କ'ଣ ସବୁ ରହିଛି, କାରଣ କ'ଣ ଏବଂ ତା'ର ନିରାକରଣ ଏବଂ ତା'ର ଚିକିତ୍ସା ପଦ୍ଧତି କ'ଣ ସବୁ ରହିଛି ଏବଂ ଆମମାନଙ୍କର ମୁଖ୍ୟତଃ କେଉଁ କେଉଁ ଆଉ ରୋଗ ସବୁ ମାନସିକ ରୋଗ ଦେଖାଯାଏ, ସେସବୁ ବିଷୟରେ ମଧ୍ୟ ଗୋଟେ ସଂକ୍ଷିପ୍ତ ଆଲୋଚନା ଏବଂ ଆଉ ବର୍ଣ୍ଣନା ରହିଥିଲା। ସେମାନଙ୍କୁ ଆମେ ସଚେତନତା କରାଇଛୁ ଏବଂ ଆମେ ସମସ୍ତେ ମଧ୍ୟ ଆଉ ଏଥିରେ ଅଂଶଗ୍ରହଣ କରି ଆମେ ନିଜେ ମଧ୍ୟ ବହୁତ ବିଷୟ ଜାଣିବାକୁ ପାଇଲୁ ଏବଂ ସଚେତନତା ହେଇଛୁ।
ଚରଣ ଦାସ ହାଇସ୍କୁଲଙ୍କ ପରିସରରେ ଯେଉଁ ଆଇନ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମାନସିକ ରୋଗ ଏବଂ ମାନସିକ ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କର ସମସ୍ୟା ଏବଂ ଶାରୀରିକ ଅକ୍ଷମ ବା ଦିବ୍ୟାଙ୍ଗଜନ ବ୍ୟକ୍ତିମାନଙ୍କ ପାଇଁ ଆଇନ ଥିବା ସହାୟତା ଏବଂ ଆଇନର ବିନା ମୂଲ୍ୟରେ କେମିତି ମାଗଣାରେ ସହାୟତା ସେମାନଙ୍କୁ ମିଳିପାରିବ, ସେ ବିଷୟରେ ସଚେତନତା କରାଗଲା। ଏଥିସହିତ ଡିଏସ୍ଏସ୍ଙ୍କ ତରଫରୁ ତିନୋଟି ହ୍ୱିଲ୍ ଚେୟାର ଆଉ ଚାରୋଟି ନ୍ୟୁଟ୍ରିସନାଲ କିଟ୍ସ ମଧ୍ୟ ବଣ୍ଟନ କରାଗଲା।
ଆଗକୁ
ପ୍ରାୟ ସବୁବେଳେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଚାଲିଅଛି ଏବଂ ଚାଲୁ ରହିବ।